କେଜାଣି କାହାର ନଜର ଲାଗିଗଲା ଏଇ ହସଖୁସିର ଛୋଟ ପରିବାର ଉପରେ। ସତେ ଯେମିତି ଏଇ ପରିବାରର ଠିକଣା ଭୁଲିଗଲା ଖୁସି। ଘରେ ରୋଗୀଣା ବୁଢା ବାପା ମା, ଯାହାକୁ ଏପର୍ଯ୍ୟନ୍ତ କୁହାଯାଇନାହିଁ ଯେ ତାଙ୍କର ଏକମାତ୍ର ପୁଅ ଏ ଦୁନିଆ ଛାଡ଼ି ଚାଲିଯାଇଛି ବୋଲି। କେମିତି ଜଣାଇବେ? କାହା ମୁହଁରେ ଶବ୍ଦ ନାହିଁ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ହାର୍ଟ ପେସେଣ୍ଟ ବାପାକୁ ଶୁଣାଇବା ମାତ୍ରେ କିଛି ବି ଅଘଟଣ ଘଟିଯାଇପାରେ। ତାମିଲନାଡୁ କନ୍ନୁରରେ କ୍ରାଶ ହୋଇଥିବା ବାୟୁସେନା ହେଲିକପ୍ଟରରେ ଓଡ଼ିଆ ଯବାନଙ୍କ ମୃତ୍ୟୁ କେବଳ ସାରା ରାଜ୍ୟ ନୁହେଁ, ବରଂ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମଙ୍ଗଳବାର ରାତିରେ ଶେଷଥର ପାଇଁ କଥା ହୋଇଥିଲେ ଓଡ଼ିଆ ଯବାନ ରାଣା ପ୍ରତାପ। କହିଥିଲେ ଟ୍ରେନିଂ ଅଛି, ଯାଉଛି, ଫେରିଲେ କଥା ହେବା। କିନ୍ତୁ ଫେରିବାକୁ କହି ଅଫେରା ରାଇଜକୁ ଚାଲିଯାଇଛନ୍ତି ତାଲଚେରର ଓଡ଼ିଆ ଯବାନ ରାଣା ପ୍ରତାପ ଦାସ, ଯିଏକି ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ।
ପୂଜା ଛୁଟିରେ ଆସିଲା, ବହୁତ ସମୟ ବସି କଥାବାର୍ତ୍ତା ହେଲା ଆମ ସାଙ୍ଗରେ, ହସ ଖୁସି ହେଲା, ଖାଇଲା ପିଇଲା। ସବୁବେଳେ ସବୁବେଳେ କହିବ ଯେ ମାମା, ତମ ଘରକୁ ଆସିଲେ ମୁଇଁ ଦେଶୀ ଖାଦ୍ୟ ଖାଉଛି। ମୁଁ କହିଲି ଖାଇଦେଇକି ଯା, ସବୁ ଖାଇଦେଇକି ସଫା କରି ଯାଇଥିଲା। ତାପରେ ଏଇ ଘଟଣା ଘଟିଛି ଆଉ କ'ଣ।
ଭିଣୋଇ ସଂକଳ୍ପ ଦାସଙ୍କ କହିବା ଅନୁଯାୟୀ ମଙ୍ଗଳବାର ସନ୍ଧ୍ୟାରେ ଆମେ ଏହି ଖବର ପାଇଥିଲୁ। ସେହି ହେଲିକପ୍ଟରରେ ସେ ଥିଲେ ବୋଲି ଆମେ ଆଗରୁ ଜାଣିଥିଲୁ। ଏଥର ଆସିଲେ ବୁଲିବାକୁ ଯିବେ ବୋଲି ଆମକୁ କହିଯାଇଥିଲେ, କିନ୍ତୁ ଏହା ଅଧାରେ ରହିଗଲା। ତାଙ୍କର ମରଶରୀର ଆଜି ବିଳମ୍ବିତ ରାତିରେ ପହଞ୍ଚିବ ବୋଲି ସେନା କର୍ତ୍ତୃପକ୍ଷ ଆମକୁ ଜଣାଇଛନ୍ତି।
ଆକ୍ଚୁଆଲି ପରଦିନ ରାତିରେ ସେ ଆମ ସାଙ୍ଗେ କଥା ହେଇଥିଲେ। ପରଦିନ ରାତିରେ କଥା ହେଲେ, ଟ୍ରେନିଂ ସେସନ୍ ଅଛି କାଲି, ଫେରିଲା ପରେ କଥା ହେବା। ତ ତାପରେ କାଲି ଆମେ ସେଇ ରାତିରେ ଖବର ପାଇଲୁ କି ଯେଉଁ ପ୍ଲେନ୍ କ୍ରାସ୍ ହେଲା, ସେ ଯେଉଁ ଚପର କ୍ରାସ୍ ହେଲା, ସେଟାରେ ସେ ମଧ୍ୟ ଥିଲେ ସେ ଆକ୍ସିଡେଣ୍ଟରେ। ସେ ଆକ୍ଚୁଆଲି ବହୁତ ମେଳାପି ଲୋକ ଥିଲେ, ବହୁତ ଖୁସମିଜାଜ ଲୋକ, ଫ୍ରେଣ୍ଡ ସର୍କଲ୍ ସେ ବହୁତ ଭଲ ପାଆନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ଇଭେନ୍ ସେ ବି ଏଥର ଯେଉଁ ଆମ ସାଙ୍ଗେ କଥା ହେଇଥିଲେ ପରଦିନ ରାତିରେ, ସେଇ କଥା ବି କହୁଥିଲେ କି ଏଥର ଗଲେ ତାଳଚେର ଆମେ ଯିବା, ବୁଲାବୁଲି କରିବା, ତମମାନଙ୍କ ସାଙ୍ଗେ ବହୁତ ଦିନ ଭେଟ ହେଇନି। ସେ ବହୁତ ମେଳାପି ଲୋକ ଥିଲେ ଆଉ ଦେଶ ପାଇଁ ତ ସେ ଯେତେବେଳେ ଦରକାର ପଡ଼ିବ ଜୀବନ ଦେବା ପାଇଁ ରେଡ଼ି ଥିଲେ। ସେ ବହୁତ ସାହସୀ ଥିଲେ।
ଏମିତି ଏକ ଖବର ଶୁଣିବା ପରେ ଅବାକ ହୋଇପଡ଼ିଛନ୍ତି ସାହି ପଡ଼ିଶା, ବନ୍ଧୁବାନ୍ଧବ। ଯିଏ ଯେଉଁଠି ସମସ୍ତେ ସେଇଠି ହିଁ ବସି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁଅର ମୃତ୍ୟୁ କଥା ରୋଗୀଣା ବୁଢ଼ା ବାପା ମାଆକୁ ଜଣାଇବାକୁ କେହି ସାହସ କରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ ଇଏ ତ ଏକ ଗର୍ବର କଥା। ତାଙ୍କ ପିତା ବି ଏଥିପାଇଁ ଗର୍ବ ଯେତେବେଳେ ଅନୁଭବ କରି, ସେ ଯେତେବେଳେ ଛାଡ଼ିଥିଲେ ସୈନ୍ୟବାହିନୀରେ, ଯେତେବେଳେ ଯାଇ ଯୋଗ ଦେଇଥିଲେ, ସିଏ ବି ଆତ୍ମଗର୍ବ ସବୁବେଳେ ବିଭୋର ହେଉଥିଲେ। ତେବେ ମୁଁ ବି ମଧ୍ୟ ତାଙ୍କର ବାହାଘରକୁ ଆସିଥିଲି। ବାହାଘରକୁ ଆସିଥିଲା ଭିତରେ ମୁଁ ବି ତାଙ୍କ ସହିତ ଆଳାପ କରିଥିଲି। ତାଙ୍କର ଏଇ 5 ବର୍ଷ ପୂର୍ବରୁ ବାହାଘର ହେଇଥିଲା, ତାଙ୍କର ମାତ୍ର ଦୁଇଟି, ଗୋଟିଏ ପୁଅ। ତେଣୁ ସେ ସମୟରେ ମୁଁ ତାଙ୍କ ସହିତ ବି ଆଲୋଚନା କରିଥିଲି। ସିଏ ଯେତେବେଳେ ବି ସିଏ ବି ଗର୍ବ ଅନୁଭବ କରିଥିଲେ। ତେଣୁ ଯେହେତୁ କାଲି ରାତିରେ ହଠାତ୍ ଯେଉଁ ଖବର ପାଇଲୁ, ସେ ଖବର ମୁଁ ତ ହଠାତ୍ କିନା କିନ୍ତୁ କନଫ୍ୟୁଜନ୍ ହେଇଗଲା ମୋତେ। ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାଆଙ୍କୁ ସୂଚନା ଦେଇନାହୁଁ, ବଡ଼ ସନ୍ଦିହାନ ଭିତରେ ଅଛି। ତାଙ୍କ ବାପା ମାଆଙ୍କର ଦେହ ବହୁତ ଅସୁସ୍ଥ, ତେଣୁ ତାକୁ ଜଣାଇବାକୁ ମୁଁ ଇଚ୍ଛା ପ୍ରକାଶ କଲି ନାହିଁ।
ଏପଟେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭଗବାନ ତାଙ୍କ ପରିବାରକୁ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି କାମନା କରି ସେ ଗଭୀର ସମବେଦନା ଜଣାଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।